ସେ ଭାଇ ଗୋଟେ କମେଣ୍ଟ କରିଛି, ତ ମୋର ଚ୍ୟାନେଲ୍ ମନିଟାଇଜ୍ ହେଲା କି ନାହିଁ ସେ ବିଷୟରେ କହିଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିଦେବି।
ଡୋଲ।
ଭଉଣୀ କମେଣ୍ଟ କରିଥିଲା, ଭାଇ ଭାଉଜ କେମିତି ଅଛ, ମିସ୍ କରୁଛି ବୋଲି ନା କ'ଣ।
A few moments later.
ହାଇ ସାଙ୍ଗମାନେ, ସ୍ୱାଗତ କରେ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ମୁଁ ଗେଲି ଏକା ଏକା ହେଇଯାଇଛି। ଆଉ ଆକ୍ଚୁଆଲି ମୁଁ ଆଜି ଗୋଟେ ମ୍ୟାରେଜ୍ ପେଣ୍ଟିଂ କରିବାକୁ ଯାଉଛି। ଆଉ ବ୍ୟାକ୍ ଧରିଛି ଦେଖିପାରୁଥିବେ। ଆଉ ଏବେ ରାତି ହେଲାଣି ନାଇଁ କିଲୋ? ଆଉ ଆଜି ଜଣେ ସେଥିପାଇଁ ତ ଏବେ ଜଷ୍ଟ ସାଙ୍ଗମାନେ ଆଣିବା ପାଇଁ ଆସୁଛନ୍ତି। ତ ବାଇକ୍ରେ ଅଛନ୍ତି, କାହିଁକି ଫୋନ୍ କରିଥିଲି, ତେଲକନାରୀ ପାଖରେ ଅଛୁ, ରେଡ଼ି ତା ବୋଲିନା କହିଲେ। ମୁଁ ଜଷ୍ଟ ରେଡ଼ି ହେଇକିନା ଅଛି। ଆଉ ଆଜିର ପେଣ୍ଟିଂ କେମିତି ହେବ ମୋତେ ଜଣା ନାହିଁ, ଆଉ କେମିତି ଡ୍ରଇଂ କରିବି ସେଇଟା ବି ମୋତେ ଖିଆଲ ନାହିଁ। ବଟ୍ ଯାହା ବି ହେବ ସେ ପାଖରେ ଯାଇକିନା ମୁଁ ଭାବି ଚିନ୍ତିକିନା କରିବା ପାଇଁ ଟ୍ରାଏ କରିବି, ଯେମିତିକି ଲୋକ ବି ଭଲ ଲାଗବାର ଅଛି, ସେମିତି ମୁଁ ଟ୍ରାଏ କରିବି। ହଁ କି ନାଇଁ ଗଲି?
ୟେସ୍।
କ'ଣ କହିବୁ?
ଆଜି ମୁଁ ଜଣେଇଛି, ଭଲ ଲାଗୁନାହିଁ।
ଓହୋ, ବେଶୀ ମାନେ ଜଣେ ହେଇଯିବ, ସେଥିପାଇଁ ଟିକେ ମନ ଦୁଃଖରେ ଅଛି। ଆଉ ତାର ପାଇଁ ଜଷ୍ଟ ଟିକେ କମେଣ୍ଟ କରିଦେଇଥାଉ କେମିତି ହେବ। Okay, bye bye.
ଉଦୟ ଭାଇ ରଖି ତାନୁ।
ବେଗ ନେବର ସାମାନ ଦେଖିପାରୁଥିବେ, ବାଇକ୍ରେ ଜଷ୍ଟ ଆସିଲେଣି ମୋତେ ଆଣିବା ପାଇଁ।
ଏଠି ଅଛି ପାଖ।
ପୁରା ଅନ୍ଧାର ଅନ୍ଧାର ଦିଶୁଛି ରେ ଭାଇ, ନାଇଁ କି ଜେସି ଭାଇ?
ହଁ।
ହଁ, ଠିକ୍ ଅଛି, ଠିକ୍ ବ୍ଲଗ୍ କରିବା। ଓକେ, ଡଞ୍ଜ ଡଞ୍ଜ ହେଇଗଲା, ଡଞ୍ଜ ଡଞ୍ଜ। ଆମେ 2ଟାରେ ପହଞ୍ଚି ସାରିଛୁ, ଦେଖିପାରୁଥିବେ ଆମ ପାଇଁ ଜଷ୍ଟ ଚୟନ ମାରୁଛନ୍ତି, ଦେଖିପାରୁଥିବେ।
ନୂଆ ଏ ଡିଜାଇନ ପରା।
ତ ସାଙ୍ଗମାନେ, ଏବେ ଲେଖିବାଟା ଷ୍ଟାର୍ଟ ହେଇଯାଇଛି, 10ଟା ଅଧେରେ ଷ୍ଟାର୍ଟ କରିଦେଇଛି। ଆଉ ସବୁ ବ୍ୟାକଗ୍ରାଉଣ୍ଡ କଲର୍ ଅଲରେଡ଼ି ମୁଁ ମାରି ସାରିଛି।
ଓହୋ, ଦେଖା ଦେସି ରେ, ଟେନସନ୍ ନାଇଁ ନା।
ଆଉ ଏବେ ଫିନିସିଂ କରୁଛି, ଦେଖିପାରୁଥିବେ କେମିତି ହେଇଛି। ଆଉ ଏ ପାଖରେ ଭାଇମାନେ ସମସ୍ତେ ଅଛନ୍ତି, ଆଉ ଫୁଲ୍ ମସ୍ତି କରୁଛୁ ତାଙ୍କର ସହିତ ରହିକି।
ହଁ।
ଆଉ ନିଦ ବି ଏତେ ଲାଗୁନାହିଁ, କାହିଁକିନା ସେମାନେ ଆସୁଛନ୍ତି ନା, ତାଙ୍କେ ବହୁତ ହସ ଖୁସିର ସହିତ ଏ ପାଖରେ ଏନ୍ଜୟ କରୁଛନ୍ତି।
ଚମିଆ କା ଲେଖବା ଲେଖବା। ହଉ ଦେଖ।
ଆଉ ଫିନିସିଂ ହେଲା ପରେ କେମିତି ଦିଶିବ କେମିତି ନାହିଁ, ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ।
ହଉ ଦେଖାବା।
ଆଉ ଏପଟରେ ଦେଖନ୍ତୁ, ଭାଇମାନେ ସବୁ ହସି ଯାଉଛନ୍ତି।
ମାଝିଆ। କାଇ ଚକରେ ଏଇଟା? ଗାନ୍ଧୀ ଚୌକ।
ଦେଖିପାରୁଥିବେ, ମାଝିଆ ଛକରେ ବର୍ତ୍ତମାନ ଲେଖା ହଉଛି ବୋଲତେ ସ୍କାଏ।
ଆରେ ତୁଇ କହିବିସ୍ ବେକାରେ।
ଆଗେ এখন କହିଦେବାର ନା।
ଓ ସେମିତି କି, ମୁଁ ଜାଣିନାହିଁ। ଡ୍ୟାନ୍ସ ଗୋଟେ କରିଦେ ରେ। ଏ ନୂଆ ରେ, ଠେଙ୍ଗା ଠେଙ୍ଗା ଗୋଟେ କରିଦେ।
ଜୁଲାଇ ପକେଇଛ।
Welcome ଲେଖିନାହାନ୍ତି।
ତ ସାଙ୍ଗମାନେ, ବହୁତ ରାତି ମଧ୍ୟ ହେଲାଣି, ସେଥିପାଇଁ ଆମେ ଶୀଘ୍ର ଶୀଘ୍ର କରିବା ପାଇଁ ଚେଷ୍ଟା କରିବା। ଆଉ ଏପଟେ ଦେଖିପାରୁଥିବେ, ଡୋଲର ମୁଁ କିଛି ଦଉଡ଼ି ସେପ୍ ଦେଉଛି, କାହିଁକିନା ଦେଖ ମଧ୍ୟ ମସ୍ତ ଲାଗିବ, ହଁ କି ନାଇଁ ଭାଇମାନେ?
ବଢ଼ିଆ ଦେଖ ରେ, ଏଇ ବଢ଼ିଆ ଦେଖଲା। ଗିରା ଲେଖବା ଅଟକି ପରା ଦେଖସି ରେ ଡୋଲ।
Yeah, boy.
ସତେ ଏବେ। ହୁଁ, କାଇ କର, ରାତି ବେଲାରଟା ନହେଲେ। ହୁଁ, ଆଖି ଗୋଟେ ବାତଲା ଅଛି।
ବର୍ତ୍ତମାନ।
ବର୍ତ୍ତମାନ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଏବେ ଜଷ୍ଟ ସକାଳ ହେଇଛି। ଆଉ ରାତି ଆକ୍ଚୁଆଲି ଆମେ ଭିଡ଼ିଓ ସୁଟିଂ କରିପାରିଲୁ ନାହିଁ। ଆଉ ରାତି ଲେଖା ଲେଖି କରୁ କରୁ ଏପଟେ ମୋର ମୋବାଇଲ ମିଶା ଚାର୍ଜ ସରିଲା, ତାପରେ ବେଶୀ ଲେଟ୍ ହେଲା ନା, ସେଥିପାଇଁ ଆମେ ଶୋଇ ଦେଇଥିଲୁ ଗୋଟେ ଛାତ ଉପରେ ଯାଇକିନା। ଆଉ ମୋର ସହିତ ଅଛି ତ ମୋର ବେଟା। ତ ଏବେ ସେ ଲେଖା ଲେଖି କେମିତି ହେଇଛି, ଜଷ୍ଟ ଆମେ ସେଠି ଯାଇକିନା ଭିଡ଼ିଓ ସୁଟିଂ କରିବା ଆଉ ଦେଖାଇବା ଏ ଟୁ ଜେଡ଼୍ ଯାଏ। Okay, bye bye. High ସାଙ୍ଗମାନେ, ଚେସ୍। ଆଉ ସକାଳ ସକାଳ ଗରମ ଚା ନାଇଁ କି ବେଟା?
ୟେସ୍।
ୟେସ୍। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଙ୍କର ଗାଁଟା କେତେ ବଡ଼ଟା। ଆଉ ଏପଟେ ବି ରାସ୍ତା ଅଛି। ଆଉ ଆକ୍ଚୁଆଲି ଆପଣମାନେ ବି କମେଣ୍ଟ କରନ୍ତି ନା କି କେଉଁ ଗାଁ ଲେଖିବାକୁ ଯାଇଛ ଭାଇ ବୋଲିକିନା କହନ୍ତି ନା, ସେଥିପାଇଁ ମୁଇଁ ଆଗରେ କହିଦେଉଛି। ଆକ୍ଚୁଆଲି ଏଇଟା ଗାଁ ଅଛି ମାଜିଆ। ଆଉ ମୁଁ ରାତି ଏଇଟା ପେଣ୍ଟିଂ କରିଥିଲି, ମୁଁ ଟିକେ ପାଖରେ ନେଇକିନା ଦେଖେଇଦେବି, ଠିକ୍ ଅଛି।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ମୁଁ କମ୍ପ୍ଲିଟ୍ ହେଲା ପରେ କେମିତି ଦିଶୁଛି, ଦୟାକରି ନିହାତି ଭାବରେ କମେଣ୍ଟ କରିବେ। ଆଉ ଗୋଟେ ଖାସ୍ କଥା ଗୋଟେ କହିବି, ଯେମିତିକି ଏ ଗାଁରେ ଆସିଲାରୁ ମାନେ ଯିଏ ମ୍ୟାରେଜ୍ ହେଉଛି ନା, ସେ ପୁଣି ଆମର ଭିଡ଼ିଓ ବହୁତ ଦେଖେ ପୁଣି। ଆଉ ଗୋଟେ ଭିଡ଼ିଓ ଦେଖିଲାରୁ ତାକୁ ଇଚ୍ଛା ହେଲା ଯେ ଗୋଟେ ଦିନରେ ଏକା ସେ ଚାରି ପାଞ୍ଚଟା ଭିଡ଼ିଓ ଦେଖିଥିଲା। ଆଉ ଆମକୁ ଆସିଲା ମାନେ ମୋତେ କହୁଥିଲା କି ଭାଇ, ସେମିତି ସେମିତି ହେଇଛି, ତୁମର ପ୍ରୋବ୍ଲେମ୍ ଯାକ ସେମିତି ସେମିତି ହେଇଥିଲା ନା, ମୁଁ ସବୁ କିଛି ଦେଖିଛି ବୋଲି ନା କହୁଥିଲା। ତ ବହୁତ ଖୁସି ମଧ୍ୟ ଲାଗୁଥିଲା, କାହିଁକି ଆମର ଭିଡ଼ିଓ ଦେଖିଥିବା ଏକ ଭଉଣୀ ଆମର, ମାନେ ସେ ବି ବହୁତ ଖୁସି ହେଲା ଯେ ତମେ ମୋର ମ୍ୟାରେଜ୍ ଘରେ ଆସିକିନା ଲେଖୁଛ ଭାଇ, ମୁଁ ବହୁତ ଖୁସି ଅଛି, ସେମିତି ସେମିତି ସେ କହୁଥିଲା ରାତି ବେଲା ଏକା। ବଟ୍ ତ ସକାଳ ହେଇଛି। ଆଉ କେମିତି ମ୍ୟାରେଜ୍ଟା ପେଣ୍ଟିଂ କେମିତି ହେଇଛି, ଦୟାକରି ନିହାତି କମେଣ୍ଟ କରିବେ। ଆଉ ସାଙ୍ଗମାନେ, କିଛି ଲେଖିବାରେ କିଛି ମିଷ୍ଟେକ୍ ଥିବ କିମ୍ବା ଡ୍ରଇଂ କରିବାରେ କିଛି ଯଦି ମିଷ୍ଟେକ୍ ଥିବ, ନିହାତି ଭାବରେ କମେଣ୍ଟ କରିବେ, କାହିଁକିନା ତୁମର କମେଣ୍ଟ ମାଧ୍ୟମରେ କିଛି ମଧ୍ୟ ମୋତେ ଶିଖିବାକୁ ମଧ୍ୟ ମିଳିପାରେ। ଆଉ ଦେଖିପାରୁଥିବେ କେମିତି ହେଇଛି। ଆଉ ଭଉଣୀମାନେ ତ ରାତି କହୁଥିଲେ କି ଭାଇ, ତୁମର ଯେଉଁ ପେଣ୍ଟିଂଟା ନା ଏଇଟା ଷ୍ଟିକର ଲଗାଇଛ ବୋଲି ନା ଭଉଣୀମାନେ କହୁଥିଲେ। ଆଉ ବହୁତ ମଧ୍ୟ ଏନ୍ଜୟ ଲାଗୁଥିଲା ରାତି। ସେମାନେ ମେହେନ୍ଦି ଲଗାଇବାରେ ସେମାନେ ବ୍ୟତିବ୍ୟସ୍ତ ରହିଥିଲେ ନା, ସେମାନେ ଆସିକିନା ଦେଖି ମଧ୍ୟ ଥିଲେ ଆଉ ବହୁତ ତାରିଫ ମଧ୍ୟ କରୁଥିଲେ। କିଛି ମିଷ୍ଟେକ୍ ଯଦି ଥିବ, ନିହାତି ଭାବରେ ସାଙ୍ଗମାନେ ତୁମେ କମେଣ୍ଟ କର। ଆଉ କିଏ କିଏ ଫେଭରାଇଟ୍, ଦୟାକରି ନିହାତି କମେଣ୍ଟ କରିଥାନ୍ତୁ। ତ thank you so much ସାଙ୍ଗମାନେ। ଆଉ ଏବେ କଦଳୀ ଗଛ ବୋଲିନା କହିବେ ନା, ସେଇଟା ମୁଁ ବାଟ ପାଖରେ ଜଷ୍ଟ ସେଇଟା ଦେଇଛି। ଆଉ ଏଇଟା ମାଟି ଘର ନା, ସେଥିପାଇଁ ବ୍ୟାକଗ୍ରାଉଣ୍ଡରେ ମୋର ସାଙ୍ଗମାନେ ମାରି ଦେଇଥିଲେ ହ୍ୱାଇଟ୍ କଲର୍ଟାକୁ। ଆଉ ତା ଉପରେ ଲଗା ପାଇଁ ବହୁତ ମସ୍ତ ଲାଗୁଥିଲା, କାହିଁକିନା ସେ ମାଟି ଆଗରେ ଯେମିତି ଚୂନ ଏଇଟା ଲଗାଇଥିବି ନା, ସେଇଟା ଭଲସେ ମାନେ କଲର୍ଟା ହେବ ନାହିଁ। ସେଥିପାଇଁ ଆମର ଯେଉଁ ଭାଇମାନେ ଥିଲେ, ସେମାନେ ହ୍ୱାଇଟ୍ କଲର୍ ଫାଷ୍ଟ ଲଗାଇ ଦେଇଥିଲେ। ଆଉ ସାଙ୍ଗମାନେ, ସକାଳ ତ ହେଇଛି, ଦେଖିପାରୁଥିବେ ଏପଟେ ଭାଇମାନେ ସମସ୍ତେ କାମ କରିବାରେ ବ୍ୟତିବ୍ୟସ୍ତ। ଆଉ ସେପଟେ ବେଦି ଗେଟ ପର୍ଯ୍ୟନ୍ତ ସେମାନେ ସିଆନ ସିଆନ ଲୋକମାନେ ଆସିକିନା ବସବାସ କରୁଛନ୍ତି। ଆଉ ମୋର ପାଇଁ ଏଠି ଗୋଟେ ବୁନ୍ଦି ଆଉ ଗୁଡ଼ ପିଠାର ଆଣି ଦେଇଛନ୍ତି। ସେଇଟା ଆମର ଭଉଣୀ ଯିଏକି ମ୍ୟାରେଜ୍ ହେବ ସେ ଭଉଣୀ। ଆଉ ଏବେ ଗାଡ଼ି ମଧ୍ୟ ରେଡ଼ି ହେଲାଣି, ଏବେ ଘରକୁ ଯିବା ଟାଇମ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ ଏପଟେ ସ୍କୁଲଟା, ଆଉ କେତେ ସୁନ୍ଦର ଡ୍ରଇଂ ଯାକ କରିଛନ୍ତି। ଆଉ ସେଠି ବହୁତ ସୁନ୍ଦର ଭାବରେ ଲେଖା ବି ହେଇଛି ଆଉ ବହୁତ କ୍ୟୁଟ୍ ବି ଲାଗୁଛି ଦେଖିବା ପାଇଁ, ବହୁତ ସୁନ୍ଦର ଲାଗୁଛି। ଆଉ ରାସ୍ତାରେ ଏବେ ଜଷ୍ଟ ଅଛୁ ସାଙ୍ଗମାନେ। ଆଉ ଗୋଟେ କଥା ବି ଆପଣମାନଙ୍କୁ ସେୟାର କରୁଥିଲା, ଆଉ ଜଣେ ଭଉଣୀ ମଧ୍ୟ ମୋତେ କମେଣ୍ଟ କରିକି କହୁଥିଲା କି ଲକ୍ଷ୍ମୀପ୍ରିୟା ଦାସ, ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ଆଉ ହାଇ ଭାଇ ଭାଉଜ, କେମିତି ଅଛ? ମୁଁ ସବୁଦିନ ତୁମ ଭିଡ଼ିଓ ଦେଖେ, ତୁମ ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ଭାଇ, ଭିଡ଼ିଓରେ ମୋ ନେମ୍ ନବ, ଲଭ୍ you ଭାଉଜ। ସେମିତି କମେଣ୍ଟ କରିଥିଲେ ଭଉଣୀ ଜଣେ, ଆଉ ସେ ହେଉଛି ଲକ୍ଷ୍ମୀପ୍ରିୟା। Thank you, thank you, love you too sister, ଭଲସେ ଥାଅ, God bless you, thank you ସବୁଦିନ ମୋର ଭିଡ଼ିଓ ଦେଖିଥିବାରୁ, ଆଉ ଗଡ଼୍ ବ୍ଲେସ୍ you. ଆଉ ବହୁତ ଭଲ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଜଷ୍ଟ ଦୌଡ଼ର ପାଖାପାଖି ବି ହେଇଗଲୁଣି, ଏବେ ରାସ୍ତାରେ ଏକା ଅଛୁ। ଆଉ ଦେଖିପାରୁଥିବେ ଆଗକୁ ଆଉ କେମିତି କେମିତି ହେବ, ସବୁ କିଛି ଆପଣମାନଙ୍କୁ ଦେଖିବା ପାଇଁ ଟ୍ରାଏ କରିବା। ଆଉ କେତେ ଜଣ ଭାଇ କମେଣ୍ଟ କରୁଥିଲେ କି ଭାଇ, ତୁମର ଲାଇଫ୍ ଷ୍ଟୋରି ବିଷୟରେ ସେୟାର କର ପ୍ଲିଜ୍ ଭାଇ, ପ୍ଲିଜ୍, ଆଉ ଆମ ସହିତ ଟିକେ କଥାବାର୍ତ୍ତା ବି ହଉ ଭାଇ ନା କହୁଥିଲେ। ହଁ, ନିଶ୍ଚୟ ଭାଇ, ଆପଣମାନଙ୍କୁ କଥା ହେବି। ଆଉ ଲଙ୍ଗ୍ ଟାଇମ୍ ବି ଅଛି, ଆପଣମାନଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ ଅନେକ କଥା ଆପଣମାନଙ୍କୁ ସେୟାର କରିବାର ଅଛି, ନିହାତି ଭାବରେ କରିବି। ଆଉ ଯେଉଁମାନେ ନୂଆ କରିଦେଇଛନ୍ତି, ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, କାହିଁକିନା ଆଗକୁ ମଧ୍ୟ କିଛି ଶିଖିବା ବିଷୟରେ ଅଛି ଆଉ ଆପଣମାନଙ୍କର ସହିତ ମଧ୍ୟ କଥା ହେବାର ଅଛି। ତେଣୁକରି ନିହାତି ଭାବରେ ସପୋର୍ଟ କର, ସେମିତି ସବସ୍କ୍ରାଇବ୍ କରିଥାନ୍ତୁ।
ତ ଫାଇନାଲି ସାଙ୍ଗମାନେ, ଆମେ 10 ମାନେ ଦୌଡ଼ରା ପହଞ୍ଚି ସାରିଛୁ। ଆପଣ ଦେଖିପାରୁଥିବେ ଆମର ଜୁଜୁସି ବେଟା। ଆଉ ଭାଇ, ତୁମ ନା କ'ଣ? ପ୍ରଦୀପ। ହଁ, ଦୁଇ ଜଣ ଭାଇ ମୋତେ, ଭାଇ ତ ନାଇଁ, ଜଣେ ଭାଇ ଆଉ ଜଣେ ବେଟା ମୋତେ ଛାଡ଼ିବାକୁ ଯାଉଛନ୍ତି। ଆଉ ଜଷ୍ଟ ଦୌଡ଼ରା ଦେଖାଯାଉଛି। ଆଉ ଦୌଡ଼ାଟା ଟିକେ ଆପଣଙ୍କୁ ଦେଖାଯାଉ ନାହିଁ।
ତ ସାଙ୍ଗମାନେ ଦେଖିପାରୁଥିବେ ଦୌଡ଼ା ଟାଉନଟା କେମିତି ଦିଶୁଛି। ଆଉ ସକାଳ ସକାଳ ମୁଡ଼ରେ ଆମମାନେ ପଳାଇ ଆସୁଛୁ ନା, ସେଥିପାଇଁ ଦୋକାନ ମାନେ ଟିକେ ଖୋଲି ନାହାନ୍ତି ଆଉ ସବୁ ସୁନସାନ ଟିକେ ଲାଗୁଛି। ଆଉ ଆଗକୁ ମଧ୍ୟ ଦେଖନ୍ତୁ କେମିତି ଲାଗୁଛି। ଆଉ ଯେଉଁମାନେ ଦୌଡ଼ା ଆସିକି ଆମ ଘରକୁ ଯିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ନିହାତି ଭାବରେ ଆଜି ଜାଣିପାରିବେ ଯେ କେଉଁ ରାସ୍ତା ଦେଇ ଆମ ଘରକୁ ଯାଇହେବ। ସେଥିପାଇଁ ଭିଡ଼ିଓକୁ ନିହାତି ଭାବରେ ଆଗକୁ ଆଗକୁ ଦେଖନ୍ତୁ। ଆଉ ଦେଖିପାରୁଥିବେ ସବୁ ଦୋକାନ ଟିକେ ଖୋଲି ନାହାନ୍ତି ଆଉ ଷ୍ଟପ୍ ଅଛି। ଆଉ ଏ ପାଖରେ ଗୋଟେ ବଡ଼ ଗାଡ଼ି ଲାଗିଯାଇଛି। ଆଉ ସକାଳୁ ସକାଳୁ ଟ୍ରାଫିକ୍ ଏପଟ ଲାଗୁଛି, ସେମିତି ଲାଗୁଛି ଦେଖନ୍ତୁ। ବାପରେ ବାପ, ୱାଓ।
ଦେଖ ଦୌଡ଼ା ଛକରେ କେମିତି ଟ୍ରାଫିକ୍ ହେଇଯାଇଛି, ପୁରା ଜାମ୍ ହେଇଯାଇଛି ଛକଟା। ଏ ପିଲା, ତୁ ମିଶା ଟୁଡୁଙ୍ଗ ଟାଡୁଙ୍ଗ ନାଇଁ କରୁଛୁ।
ତ ସାଙ୍ଗମାନେ, ଆପଣମାନେ ନିହାତି ଭାବରେ ଏଇ ଚୌକଟା ଦେଖିଥିବେ, ଚାର ଚକଟା ଅଛି ନା, ଦେଖନ୍ତୁ। ଆଉ ଏପଟେ ଗୋଟେ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଉମରକୋଟ ଯିବା ରାସ୍ତା ଅଛି ନା। ଆଉ ଏପଟେ ଦେଖନ୍ତୁ ସିଧା ରାସ୍ତା ଅଛି, ସିଧା ସିଧା ରାସ୍ତା ଗଲେ ଆମ ଗାଁକୁ ଯାଇହେବ। ଆଉ ଏପଟେ ଆମ ଗାଁ ପଚାରିଦେଲେ ଆପଣମାନେ ନିହାତି ଭାବରେ ଯାଇପାରିବେ। ଆଉ ଘରକୁ ଯାଇ କଥା ହେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଜଷ୍ଟ ଏବେ ଘରେ ପହଞ୍ଚି ସାରିଛି। ଆଉ ସେମାନେ ମୋତେ ଆଣି ଦେଇଥିଲେ, ତାପରେ ପଇସା ପତ୍ର ଯାହା ବି ଥିଲା ସେସବୁ ମୋତେ ନିଜର ଖର୍ଚ୍ଚ ପାଇଁ ଦେଲେ। ଆଉ ସେମାନେ ଏବେ ଗଲେଣି, ଏବେ ଜଷ୍ଟ ମୁଇଁ ଘରେ ପହଞ୍ଚି ସାରିଛି। ଆଉ ମୋ ଗେଲି କ'ଣ କରୁଛି କ'ଣ ନାହିଁ, ମୁଁ ଯେମିତି ସେମିତି ଏକା ଅଛି ଦେଖିପାରୁଥିବେ। ମୁଁ ଟିକେ ଗେଲି ପାଖରେ ଯାଏ। ଆଉ ମୁଁ ଗେଲି ଇଆଡ଼େ ବସି ଦେଇଛି। ଆଉ କ'ଣ କରୁଥିଲ?
ଯା।
ଏ ବାପରେ, ଫୁଲ୍ ରିଆକ୍ସନ୍ ଅଛି ଜାଣିଛ କି ନାହିଁ? ଆଜି ବହୁତ ରିଆକ୍ସନ୍। ଆରେ ମୁଁ ଯେତେବେଳେ ରାତି ଡ୍ରଇଂ କରୁଥିଲି ନା, ସେତେବେଳେ ମୋତେ ବି କଲ୍ ମିଶା କରୁଥିଲା। ଆଉ କ'ଣ କରୁଛୁ ମୋତେ କହୁଛ କଥା, ମାନେ ଯେମିତି କହୁଛି କି ମୋତେ ଲଭ୍ କରୁଛି ସେଇ ଟାଇପ୍ର ଆକା ରିଆକ୍ସନ୍ ଅଛି।
ଆରେ ଲଭ୍ କରୁନି କି କେମିତି?
ଆରେ ବାଡ଼ି ଦୁଇ ଲୋକ ଏକାଠି ହେଲୁଣି ହେଲା।
ଯା ତୁ ଯା।
ଆରେ ଏବେ ମିଶା ସେ ଲଭ୍ ବୋଲି ବୋଲି ହେଇଥିଲେ ହବ କି?
ହଇ।
ହଁ।
କଣ ପାଇଁ ଏକା ଛାଡ଼ି ଦେଇଥିଲୁ ମତେ?
ବା, ଲୋକମାନେ ନିଜ ନିଜ ସ୍ତ୍ରୀମାନଙ୍କୁ ଛାଡ଼ିକିନା ଡାଇରେକ୍ଟ କର୍ଣ୍ଣାଟକ ପଳାଇ ଯାଉଛନ୍ତି, ଆଉ ସେମାନେ
ଯାଉ, ହେଲେ ମୁଇଁ ରହିପାରିବି ନାହିଁ।
ବାପରେ।
ତୁଇ ଯା, ପଲା ଯା।
ଯିବେ ଯିବେ। ଗଲେ ମିଶା ପ୍ରୋବ୍ଲେମ୍, ନ ଗଲେ ମିଶା ପ୍ରୋବ୍ଲେମ୍ ନାହିଁ। କେମିତି କେତେ ଥିଲୁ କହ?
ନିଦ ଆସୁନଥିଲା ବାୟା।
ନିଦ ଆସୁନଥିଲା? ବାପରେ। ସେମାନେ ଆଉ ବେଶୀ ମିସ୍ କରୁଥିଲୁ ଫୁଲ୍।
ହୁଁ।
ହଁ।
କାନ୍ଦୁଥିଲି।
ମିସ୍ କରୁଥିବା କହିଲାରୁ ଗୋଟେ କଥା ମନେ ପଡ଼ିଲା। ଆଉ ସକାଳେ ରାତି କରିଥିଲା ବୋଧେ ଗୋଟେ କମେଣ୍ଟ, ଗୋଟେ ଭଉଣୀ ଗୋଟେ ଫୋନ୍ କମେଣ୍ଟ କରିଥିଲା, ଭାଇ ଭାଉଜ କେମିତି ଅଛ, ମିସ୍ କରୁଛି ବୋଲି ନା କମେଣ୍ଟ କରିଥିଲା, ଦେଖିପାରୁଥିବେ ଏଠି।
ହୁଁ।
ତ ତାଙ୍କୁ କ'ଣ କହିବୁ କହ?
ଭଲରେ ଅଛି।
ଆଉ miss you.
Miss you too.
ହଁ, ଠିକ୍ ଠିକ୍। ଆଉ ଗୋଟେ କମେଣ୍ଟ ତା ସାଙ୍ଗେ ସାଙ୍ଗେ ଆପଣ ଏଇଠି ବି ଦେଖିପାରୁଥିବେ, ସେ ଭାଇ ଗୋଟେ କମେଣ୍ଟ କରିଛି, ତ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା କି ନାହିଁ ସେ ବିଷୟରେ କହିଛି। ତ ନିହାତି ଭାବରେ ମୁଁ ଆପଣଙ୍କୁ କହିଦେଉଛି, ମୁଁ ଯେଉଁ ଫାଷ୍ଟ ଚ୍ୟାନେଲ୍ ଯେଉଁଟା କରିଥିଲି ନା, ଯେଉଁଟା ଉର୍ଦ୍ଦୁ ବ୍ଲଗ୍ ଥିଲା, ସେଇଟା ତ ଅଲରେଡ଼ି ମନିଟାଇଜ୍ ସବୁ କିଛି ସବୁ ହିସାବରେ ଥିଲା। ଗୋଟେ ଯେଉଁ ନୂଆ ଚ୍ୟାନେଲ୍ ଏଇଟା ହେଇଛି, ଉର୍ଦ୍ଦୁ ଅଫିସିଆଲ୍ ଅଛି ନା, ସେ ଚ୍ୟାନେଲ୍ କ'ଣ ହେଇଛି ଏବେ ମନିଟାଇଜ୍ ଅଲରେଡ଼ି ହେଇସାରିଛି। Thank you ସମସ୍ତେ, ଯେମିତି ପ୍ରେମ କରୁଛ, ଯେମିତି ସପୋର୍ଟ କରୁଛ ଆଉ ଭଲ ପାଇବା ଦେଉଛ, ସେଥିଯୋଗୁଁ ମନିଟାଇଜ୍ ହେଇଯାଇଛି ହେଲା। ମୁଁ ମାନେ ଗୋଟେ ଟିକିନିଖି କଥା ବି କିଛିଟା ମୁଁ ଲୁଚାଉ ନାହିଁ। ହଁ, ହେଇଯାଇଛି ମନିଟାଇଜ୍। Thank you. Okay.
Bye.
ଆଉ ଭିଡ଼ିଓକୁ ଶେଷ କରିବା। ଉଠମ ଗେଲିଆ ଖାଉଥିବ, ଗେଲି ମାନେ ଗେଲିଆ ଖାଉଥିବ ନା କିଲ। ଆଉ ତୋର ପାଇଁ ଭଉଣୀମାନେ ଦେଇଛନ୍ତି ବୁନ୍ଦି, ତା ସହିତ ବ୍ୟାଗ୍ ଅଛି, ବୁନ୍ଦି ଦେଇଛନ୍ତି, ଆଉ ଗୋଟେ ଗୁଡ଼ ପିଠା ଦେଇଛନ୍ତି, ଏଇଟା ଦେଇଛନ୍ତି।
କାଇଁ ଦେଖା। ଓ।
ଆଉ ଭାଇମାନେ ଆପଣମାନେ ଦେଖିଥିଲେ ସେତେବେଳେ, ସେ ଯିଏ ଆନନ୍ଦ ଦେଇଥିଲା ସେତେବେଳେ ଦେଖିଲେ ତ ସେସବୁ ଝାଡ଼ା କଥା ମାର ଗଲେ ତ ତୋତେ ଦେବି ନାହିଁ, ମୁଇଁ ଖାଇଦେବି। ତ ସାଙ୍ଗମାନେ, ଓକେ, ଆଉ ନେକ୍ସଟ ଭିଡ଼ିଓ ଦେଖାଇବା, ତବ ତକ କେ ଜୟ ହିନ୍ଦ, ଜୟ ଭାରତ। ଆଉ ବେଶୀ ଅଂଶ କମେଣ୍ଟ କରୁଛ ତ ରିପ୍ଲାଏ ଦେଇ ବି ହେଉନାହିଁ, ତ କ୍ଷମା କରିବେ ନାହିଁ, କ୍ଷମା କରିବେ ନାଇଁ,
ୟେସ୍। କ୍ଷମା କର ନାହିଁ।
କ୍ଷମା କରିବେ ନାହିଁ, ବିଲକୁଲ କ୍ଷମା କରିବେ ନାହିଁ ହେଲା। ମୁଇଁ ଏକ ନମ୍ବର ଆରାମ ଏଇଟା, ହଁ କି ନାଇଁ ଗଲି?
ହଁ, ଏକ ନମ୍ବର ହାରାମି।
Okay, bye bye, love you.